ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ। ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ଗଣନା, ଦିନ 12ଟା ଯାଏ ଚାଲିବ ଗଣନା। ଏହି କାମରେ ଲାଗିଛନ୍ତି 18ଟି ଟିମ୍। ଏହି ଟିମ୍ରେ ଅଛନ୍ତି 109 ଜଣ ସଦସ୍ୟ। ବନ କର୍ମଚାରୀ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, NGO, WWF, motor boat association କର୍ମଚାରୀ ସାମିଲ ଅଛନ୍ତି। ପାରାଲାଲ ଲାଇନ୍ ଟ୍ରାଞ୍ଜାକ୍ଟ ସର୍ଭେ ମେଥଡରେ ଗଣନା ହେଉଛି। GPS tracking, ବାଇନାକୁଲାର ଫଟୋଗ୍ରାଫି ଦ୍ୱାରା ଚାଲିଛି ଗଣନା। ସେହିପରି ଅସ୍ତରଙ୍ଗ ଦେବୀ ମୁହାଣରେ ମଧ୍ୟ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଏଥିପାଇଁ ନିୟୋଜିତ ହୋଇଛନ୍ତି ଚାରୋଟି ଟିମ୍। ସେପଟେ କେନ୍ଦ୍ରାପଡ଼ା ଗହିରୀମଥା ଓ ଭିତରକନିକାରେ ଡଲଫିନ୍ ଗଣନା ଆରମ୍ଭ ହୋଇଛି। 9ଟି ଟିମ୍ ଡଲଫିନ୍ ଗଣନା କାର୍ଯ୍ୟ କରୁଛନ୍ତି। ଦେବୀ ମୁହାଣଠାରୁ ଧାମରା ମୁହାଣ ଯାଏ ଡଲଫିନ୍ ଗଣନା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟ। ଦେବାଶିଷ, ଯେହେତୁ ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ ହୋଇଯାଇଛି ଏବଂ ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ଏହି ଗଣନା, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଗଣନା କରାଗଲାଣି? ଦେବାଶିଷ, ଶୁଣିପାରୁଛନ୍ତି? ଦେବାଶିଷ, ଚିଲିକାରେ ଯେହେତୁ ଡଲଫିନ୍ ଗଣନା ଆରମ୍ଭ ହୋଇଛି, ଯେହେତୁ ଆଜି ସକାଳ 6ଟାରୁ ଏହି ଗଣନା ଆରମ୍ଭ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସଂଖ୍ୟାରେ ଡଲଫିନ୍ ଗଣନା କରାଗଲାଣି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଏଥିରେ ଆଜି ଡଲଫିନ ଗଣନା ଆରମ୍ଭ ହୋଇଛି ଏବଂ ଏହି ଗଣନା 12ଟା ଚାଲିବ। କେବଳ ଚିଲିକା ନୁହେଁ, ସେ ପାଖାପାଖି କୋଣାର୍କ, ଅସ୍ତରଙ୍ଗ ଏବଂ ଚିଲିକା ଖସପଡ଼ା ଏ ଅଞ୍ଚଳରେ ଡଲଫିନ ଗଣନା କାର୍ଯ୍ୟ ଚାଲିଛି ଏବଂ ଯୋଉ ଚିଲିକାରେ ପାଖାପାଖି 18ଟି ଟିମ୍ ନିୟୋଜିତ ଅଛନ୍ତି ଏବଂ ଏଥିରେ 109 ଜଣ।
ଧନ୍ୟବାଦ ଦେବାଶିଷ। ଏଥିରେ ଦେବାଶିଷ ସିଂ ରାୟ। ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ ହୋଇଯାଇଛି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ଗଣନା, ଦିନ 12ଟା ଯାଏ ଏହି ଗଣନା ଚାଲିବ। ତେବେ 9ଟି ଟିମ୍ ଡଲଫିନ୍ ଗଣନା କାର୍ଯ୍ୟ କରୁଛନ୍ତି। ଦେବୀ ମୁହାଣ ଠାରୁ ଧାମରା ମୁହାଣ ଯାଏ ଡଲଫିନ୍ ଗଣନା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ତେବେ ଏହି କାମରେ ଲାଗିଛନ୍ତି 18ଟି ଟିମ୍। ଏହି ଟିମ୍ରେ ଅଛନ୍ତି 109 ଜଣ ସଦସ୍ୟ। ବନ କର୍ମଚାରୀ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, NGO, WWF, motor boat association କର୍ମଚାରୀ ଏଥିରେ ସାମିଲ ଅଛନ୍ତି।